ସବରେଜିଷ୍ଟ୍ରାର ଅଫିସ କାହିଁକି ଦ୍ୱାରସ୍ଥ ହେଇଥିଲେ?
ଆଜ୍ଞା ଦେଖନ୍ତୁ, ମୁଁ ହେଉଛି ହାଉସିଂ କର୍ପୋରେସନର ଭାଇସ୍ ଚେୟାରମ୍ୟାନ୍। ଆମର ଆପଣମାନେ ଜାଣିଥିବେ, ବିଗତ ଦିନ କିଛି ଦିନ, କିଛି ମାସ ଆଗରୁ ବା ବର୍ଷେ ଆଗରୁ MD ଯିଏ ଥିଲେ, ଯିଏକି ବର୍ତ୍ତମାନ ଜଏଣ୍ଟ ରେଜିଷ୍ଟ୍ରାର ଅଛନ୍ତି, ତାଙ୍କୁ ମାଡ଼ ମାରି ଚେୟାରମ୍ୟାନ୍ ଯେଉଁଭଳି ଅବସ୍ଥାରେ ଇଲିଗାଲ କାମ କରିବାକୁ ବାଧ୍ୟ କରୁଥିଲେ, ସେ ନ କରିବାରୁ ତାଙ୍କୁ ମାଡ଼ ମାରିଥିଲେ। ସାଧାରଣତଃ ସାରା ଓଡ଼ିଶାବାସୀ ଜାଣିଛନ୍ତି। ବର୍ତ୍ତମାନ ପର୍ଯ୍ୟନ୍ତ ସରକାରୀ ସ୍ତରରୁ କୌଣସି MD ଆସିନାହାନ୍ତି। ଯିଏ ବି MD ଅଛନ୍ତି, ତାଙ୍କୁ ଚେୟାରମ୍ୟାନ୍ ସେଠି ପୂରେଇ ଦେଉନାହାନ୍ତି। ଜଣେ ମହିଳା ଆସିଛନ୍ତି, ତାଙ୍କୁ ସେ ସମ୍ମାନର ସହିତ ଦେଉନାହାନ୍ତି। ତାଙ୍କର ଇଲିଗାଲ କରିବା ପାଇଁ ଜଣକୁ ଜେନେରାଲ ମ୍ୟାନେଜର ସେ ଷ୍ଟାଫକୁ କରିଛନ୍ତି। ସେ ଷ୍ଟାଫଙ୍କର ଅଳ୍ପ ଦିନ ପରେ ତାଙ୍କର ଝିଅ ବାହାଘର, ତାଙ୍କୁ ସେ କଥା ଦେଇଛି ଯେ ତତେ ମୁଁ 15 ଲକ୍ଷ ଟଙ୍କା ଦେବି, ତୁ ରେଜିଷ୍ଟ୍ରି କରିଦେ। ମାନେ ସେଇଥିପାଇଁ ସେ ଷ୍ଟାଫ୍ ଜଣକ MD ପୋଷ୍ଟରେ ବସି, ଏଇ ଜେନେରାଲ ମ୍ୟାନେଜର ପୋଷ୍ଟରେ ବସି ସେ ତାକୁ କରିବାକୁ ବସିଛନ୍ତି। ବିଗତ ଦିନରେ ବି ତିନି ଚାରୋଟି ପ୍ଲଟ୍ ବିକ୍ରି କରିଦେଇଛନ୍ତି ଚଞ୍ଚକତାର ସହିତ ଲୁଚେଇକି। ଏବେ ବି ବିକ୍ରି କରିବାକୁ ବସିଛନ୍ତି। ମୁଁ ଏଭଳି ଅନ୍ୟାୟକୁ କେବେ ବରଦାସ୍ତ କରିପାରିବି ନାହିଁ। ମୁଁ ସେଥିପାଇଁ ଆଜି ଖାଲି ଏଠି ନୁହଁ, ପୁରୀ ସବରେଜିଷ୍ଟ୍ରାର, ଜଟଣୀ, ଆଜି ଭୁବନେଶ୍ୱର, ସବୁଗୁଡ଼ା ସମସ୍ତଙ୍କୁ ମୁଁ ଜଣେଇ ଅବଗତି ନିମନ୍ତେ ଜଣାଉଛି, କୌଣସି ହାଉସିଂ କର୍ପୋରେସନର ସରକାରଙ୍କ ଅଜାଣତରେ କୌଣସି ଜମି ଯେମିତି ରେଜିଷ୍ଟ୍ରି ନ ହୁଏ, ସେଥିପାଇଁ ମୁଁ ଆପଣଙ୍କ ମାଧ୍ୟମରେ ବି ଏଇ ଯେଉଁ ତିନିଟା ସବରେଜିଷ୍ଟ୍ରାରଙ୍କୁ ମୁଁ ଅନୁରୋଧ କରିବି, ପୁରୀ, ଜଟଣୀ, ଭୁବନେଶ୍ୱର, ଏ କୌଣସି ହାଉସିଂ କର୍ପୋରେସନର ଜାଗା ଯେମିତି ରେଜିଷ୍ଟ୍ରି ନ ହୁଏ, କାରଣ ସେଟା ଇଲିଗାଲ। ସେ ବିଭିନ୍ନ ଗୋଟେ ବାଇଲ ଦେଖେଇକି ସେ ରେଜିଷ୍ଟ୍ରି କରିବେ। ଏଇଟା ହେଉଛି ସର୍ଭିସ ରୁଲ୍। ଏଥିରେ ସର୍ଭିସ ରୁଲ୍ରେ ନିୟମ ନାହିଁ। ଏମିତି ଅଫିସ ଷ୍ଟାଫ୍।